ଗୁଡୁ ମା କହିଲା, ମୋର ଗୋଟେ ଭିଡ଼ିଓ କରିଦିଅ। ମୁଁ କହିଲି, ତମକୁ ତ ନାଚି ଆସିନି କି ଗାଇ ଆସିନି, କ'ଣ ଭିଡ଼ିଓ କରିବ? କହିଲା, ମୋର ଗୋଟେ ରୋଷେଇ ଭିଡ଼ିଓ କରିଦିଅ। କହିଲେ, ହଉ ଠିକ୍ ଅଛି, କ'ଣ ରୋଷେଇ? ନା ଶାଗ। କହିଲି, ଶାଗ ହଉ କରିବା, ଆଉ କ'ଣ। ଆଜି ଶାଗ ରୋଷେଇ ଦେଖନ୍ତୁ କେମିତି ହେଉଛି। ଶାଗ ଖରଡ଼ା, କୋଶଳା ଶାଗ ଖରଡ଼ା।
ଶାଗ ଧୁଆ ହେଉଛି।
କି ଶାଗ?
କୋଶଳା ଶାଗ।
ଏରା କୋବି ଶାଗ ଭଳିଆ ଦେଖାଯାଉଛି, କହୁଛ କୋଶଳା ଶାଗ।
ନାଇଁ, ଏଇଟା କୋବି ଶାଗ, ଏଇଟା କୋଶଳା।
କ'ଣ କୋବି ସହିତ କୋଶଳା ଶାଗ ମିଶେଇକି କରାହବ ନା କ'ଣ?
ହଁ।
ହଉ, କର କର, ଦେଖିବା କେତେ ଟେଷ୍ଟ କରୁଛ ଶାଗ। ଶାଗ ଭଜା ନା ଶାଗ ଖରଡ଼ା ନା ଶାଗ ସନ୍ତୁଳା?
ଏଇ ଖରଡ଼ିବା, ଟିକେ ଗୁଣ୍ଡ ପକେଇବା।
ଶାଗରେ ଆଉ କ'ଣ କ'ଣ ପଡ଼ିବ କି? କ'ଣ କାଟୁଛ ଆହୁରି?
କଖାରୁ, ବାଇଗଣ ଟିକେ ପକେଇବା।
କଖାରୁ ପଡ଼ିଲେ ମିଠା ଲାଗିବନି?
ନାଇଁ, ମିଠା ଲାଗିବନି, ଏଟା ଟିକେ ନାକୁ ପଡ଼ିବ, ବେଶୀ ନାହିଁ।
ହଉ ହଉ, ଦେଖିବା। ଇଏ କ'ଣ ପାଣି ଗରମ କରାହେଇଛି?
ହଁ, ସେଥିରେ ପନିପରିବା ପକେଇବା।
ଗରମ କରି ଆଗ ପନିପରିବା ସିଝାଯିବ ନାଇଁ?
ପନିପରିବା ଆଗ ସିଝେଇବା, କଖାରୁ ପତ୍ର ନାହିଁ?
ତାପରେ ଶାଗ ପଡ଼ିବ। ହଁ।
କଖାରୁ ପତ୍ର ଆଉ କୋବି ପତ୍ର ଆଉ ସାରୁ ପତ୍ର ଏଥିରେ ପକେଇଦେଲେ ସେ ସିଝିବ।
ହଁ, ଆହୁରି ସାରୁ ପତ୍ର, କଖାରୁ ପତ୍ର ପଡ଼ିବ?
ହୁଁ।
ଆଚ୍ଛା ଆଚ୍ଛା। ଦେଖନ୍ତୁ, ପରିବା ସବୁ 5 ମିନିଟ୍ ସିଝିଲା ପରେ କଖାରୁ ପତ୍ର, ସାରୁ ପତ୍ର ଏବଂ ଯେଉଁ କୋବି ପତ୍ର ଥିଲା ତାକୁ ଟିକି ଟିକି କରି କାଟି ପକାଗଲା ଆଉ ଢାଙ୍କି ଦିଆଗଲା। ପୁଣି ତାପରେ କୋଶଳା ଶାଗକୁ କାଟି ଆଉ 2 ମିନିଟ୍ ପରେ ତାକୁ ପକାଇ ଦିଆହେଲା।
କୋଶଳା ଶାଗ ପଡ଼ିବ। ମୋତେ ଟିକେ ଛୋଟ ଛୋଟ କରି କାଟି ଆସେନି।
କ'ଣ ପକାଉଛ?
କ୍ଷୀର ଟିକେ ପକେଇ ଦିଏ, ଭଲ ଲାଗିବ।
କ୍ଷୀର ପଡ଼େ କି ଏଥିରେ ପରେ?
ଯେ ପକେଇବ ଯା ଇଚ୍ଛା।
ଅଳ୍ପ କିଛି କ୍ଷୀର ଏବଂ ସ୍ୱାଦ ଅନୁସାରେ ଲୁଣ ସେଥିରେ ମିଶାଗଲା ଏବଂ ଆଉ କିଛି ସମୟ ତାକୁ ସିଝିବାକୁ ଛାଡ଼ି ଦିଆଗଲା। ପିନିରେ
ବିରି ଗୁଣ୍ଡ, ବିରି ଚାଉଳ ଗୁଣ୍ଡ।
ବିରି ଆଉ ଚାଉଳ ଗୁଣ୍ଡ ନାଇଁ? ସେଟା ପକେଇଲେ ଶାଗଟା ଟେଷ୍ଟ ଆସିବ ନାଇଁ?
ହୁଁ।
ହଉ।
ସିଝି ଆସିଲା ପରେ ପକେଇବା।
ବିରି ଆଉ ଚାଉଳ ଗୁଣ୍ଡ ପକେଇ ଗୋଳେଇ ଦିଆହେଲା, ବାସ୍। ଆଉ ଟିକେ ପକେଇ ଦିଆହେଲା। ତାକୁ ଟିକେ ଘାଣ୍ଟି ଦିଆହେଲା। ଦେଖନ୍ତୁ, ଶାଗ ସିଝି ଯାଇଛି। ଏବେ ତାକୁ ଫୁଟା ହେବ। ତେଲ ପକାଇ ଦିଆହେଲା। ରସୁଣ ଏବଂ ଫୁଟଣ, ସୋରିଷ ପକାହେଲା। ତେଲ ଗରମ ଅଛି। ଲଙ୍କା ପକାହେଲା।
ଛେଚା ହେଇଗଲା ପଡ଼ିବ।
ରସୁଣ ଛେଚା।
ଲଙ୍କା, ରସୁଣ ଛେଚାକୁ ଲଙ୍କା।
ରସୁଣ ଛେଚା, ଲଙ୍କା ଛେଚା।
ହଁ।
ଏକାଠି?
ହଁ।
ଅଦା ମିଶିଛି ନା ନାହିଁ?
ନାହିଁ, ସେଥିରେ ଅଦା ଦିଆ ହୁଏନି।
ଆଚ୍ଛା, ଠିକ୍ ଅଛି। ଏଇ ଗରମ ହେଲା ପରେ ଶାଗକୁ ତା ଭିତରେ ଛାଡ଼ି ଦିଆଯିବ। ତାକୁ ଲାଲ ହେଲା ପର୍ଯ୍ୟନ୍ତ ଖରଡ଼ିବାକୁ ପଡ଼ିବ ନା?
ଟିକେ ରହିବ।
ଟିକେ। ଏବେ ହେଇଗଲା।
ହଁ, ଶାଗ ଉଗାଡ଼ିଦେବା, ଘୋଡ଼େଇ ଦେବା ଟିକେ।
ଏବେ ତାକୁ ମିଶାଇ ଦିଆଯିବ।
ମିଶେଇ ଦିଆହବ।
ଏବେ ପ୍ରସ୍ତୁତ ହେଇଗଲା ଗୁଡୁ ମାଆ ହାତ ତିଆରି ଶାଗ ଖରଡ଼ା। ମୋତେ ଗୋଟେ ପ୍ଲେଟ୍ରେ ବାଢ଼ିକି ଦିଅ, ମୁଁ ଟେଷ୍ଟ କରେ।
ନିଅ, ପ୍ରସ୍ତୁତ ହେଇଗଲା ଶାଗ ଖରଡ଼ା।
ଏଇ ହେଲା କୋଶଳା ଶାଗର ଖରଡ଼ା। ଟେଷ୍ଟ କରୁଛି। ତାତି ଯାଇଛି। ଟେଷ୍ଟ ଅଛି, ମାନିବାକୁ ପଡ଼ିବ ଗୁଡୁ ମାଆଙ୍କୁ। ଆପଣ କେବେ ଆସନ୍ତୁ, ଶାଗ ଖରଡ଼ା ଟେଷ୍ଟ କରନ୍ତୁ ତା ହାତରେ, ଖାଇବେ ଆଉ କହିବେ। ଶେଷରେ ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଦେବେ ଏବଂ ସେୟାର କରିବେ। ରହୁଛି, ବହୁତ ବହୁତ ଧନ୍ୟବାଦ, ନମସ୍କାର।